ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତୁମ ପରୀକ୍ଷା ଦର୍ପଣ ବହିରେ ଥିବା ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର 25ଟା multiple choice question answer discussion କରିଥିଲେ ଏବଂ ଆଜିର ଏ କ୍ଲାସ୍ରେ ଆମେ 26 ନମ୍ବର ଠାରୁ 45 ନମ୍ବର ପର୍ଯ୍ୟନ୍ତ ଥିବା ସମସ୍ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ରେଗୁଲାର ବାଗ୍ଦେବୀ ଟ୍ୟୁଟରରେ କ୍ଲାସ୍ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ଚାଲନ୍ତୁ ପିଲାମାନେ, ଡେରି ନ କରିକି କ୍ଲାସ୍କୁ ଆରମ୍ଭ କରିବା। ଆଉ ଗୋଟେ କଥା ପିଲାମାନେ, ଏହାର PDF ତୁମମାନଙ୍କୁ ମିଳିଯିବ। ତୁମେମାନେ ଡେସ୍କ୍ରିପସନ୍ରେ ଏହାର PDFକୁ ମଧ୍ୟ ଡାଉନଲୋଡ଼୍ କରିପାରିବ। ତେଣୁ ଦେଖିବା 26 ନମ୍ବର ପ୍ରଶ୍ନ ଦେଲା ଯେ କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ରବର୍ଟ ହିଲ୍ ନା ବ୍ଲାକମ୍ୟାନ୍ ନା କେଲଭିନ୍ ନା ଭନ୍ ନିଲ୍? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ବ୍ଲାକମ୍ୟାନ୍। ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ। ବୁଝିପାରିଲ? ତାପରେ ଦେଖ 27 ନମ୍ବର ପ୍ରଶ୍ନ। 27 ନମ୍ବର ଦେଲା ଯେ ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଆପେଣ୍ଡିକ୍ସ ନା କୋଲନ୍ ନା ସିକମ୍ ନା ଗ୍ରହଣୀ? ତାହେଲେ କ'ଣ କୁହାଯାଏ? ଆନ୍ସର୍ ହେବ ଗ୍ରହଣୀ। ତାହେଲେ ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣୀ କୁହାଯାଏ। ଏହାପରେ 28 ନମ୍ବର ପ୍ରଶ୍ନ ଦେଖିବା। ଅମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଗ୍ଲିସେରଲ୍ ନା ଆମିନୋ ଏସିଡ଼୍ ନା ଫ୍ୟାଟି ଏସିଡ଼୍ ନା ଗ୍ଲୁକୋଜ୍? ରାଇଟ୍ ଆନ୍ସର୍ କ'ଣ ହେବ ନା ଗ୍ଲୁକୋଜରେ ପରିଣତ କରେ। ମନେ ରଖ, ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଲା ଯେ କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? କାର୍ବନ ଡାଇଅକ୍ସାଇଡ଼ ନା ଅକ୍ସିଜେନ୍ ନା H2 ନା N2? ତାହେଲେ କାହାକୁ? ରାଇଟ୍ ଆନ୍ସର୍ ହେବ କ'ଣ ନା କାର୍ବନ ଡାଇଅକ୍ସାଇଡ଼। Caustic potash carbon dioxide ମାନେ ଅଙ୍ଗାରକାମ୍ଳ ଗ୍ୟାସକୁ ଅବଶୋଷଣ କରିଥାଏ। ଏହାପରେ 30 ନମ୍ବର ପ୍ରଶ୍ନ ଦେଖ। 30 ନମ୍ବର ଦେଲା ଯେ କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଆୟୋଡ଼ିନ୍ ନା ଫୁଟନ୍ତା ସୁରାସାର ନା ସୋଡ଼ିୟମ୍ କ୍ଲୋରାଇଡ଼୍ ନା ପୋଟାସିୟମ୍ କ୍ଲୋରାଇଡ଼୍? ରାଇଟ୍ ଆନ୍ସର୍ କ'ଣ ହେବ ନା ଫୁଟାନ୍ତା ସୁରାସାର। ଫୁଟନ୍ତା ସୁରାସାରର ଦ୍ରବଣରେ ଯଦି ଆମେ ସବୁଜ ପତ୍ରଟିଏ ବୁଡ଼ାଇବା, ତାହେଲେ ସେଇଟା ବର୍ଣ୍ଣହୀନ ହୋଇଯିବ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ଜେଜୁନମ୍ ନା ଇଲିୟମ୍ ନା ପାଇଲୋରିକ୍ ଷ୍ଟୋମାକ୍ ନା କାର୍ଡ଼ିଆକ୍ ଷ୍ଟୋମାକ୍? ରାଇଟ୍ ଆନ୍ସର୍ କ'ଣ ହେବ ନା କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ମନେ ରଖ, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ବାରମ୍ବାର ପରିସ୍ରା ଲାଗେ ନା ରକ୍ତଚାପ ବୃଦ୍ଧି ପାଏ ନା ଶରୀର ଅବଶ ହୋଇଯାଏ ନା ଖାଦ୍ୟ ଶୀଘ୍ର ହଜମ ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ଶରୀର ଅବଶ ହୋଇଯାଏ। ଯେତେବେଳେ ଶରୀରରେ ଜଳୀୟ ଅଂଶ କମିଯିବ, ସେତେବେଳେ ଶରୀର ଅବଶ ହୋଇଯାଏ। ଏହାପରେ 33 ନମ୍ବର ପ୍ରଶ୍ନ ଦେଖ। ଦେଲା ଯେ ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପରିପାକ କୁହାଯାଏ ନା ଅବଶୋଷଣ କୁହାଯାଏ ନା ଆତ୍ମୀକରଣ କୁହାଯାଏ ନା ନିଷ୍କାସନ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ଆତ୍ମୀକରଣ କୁହାଯାଏ। କ'ଣ କୁହାଯାଏ କି ପିଲାମାନେ? ନା ଆତ୍ମୀକରଣ କୁହାଯାଏ। ବୁଝିପାରିଲ? ଆଉ ଥରେ କହିଦେଉଛି, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଲଭିନ୍ ଚକ୍ର ନା ସାଇଟ୍ରିକ୍ ଅମ୍ଳ ଚକ୍ର ନା କ୍ରେବସ୍ ଚକ୍ର ନା ଅକ୍ସାଲୋ ଏସିଟିକ୍ ଅମ୍ଳ? ରାଇଟ୍ ଆନ୍ସର୍ ହେବ ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର କୁହାଯାଏ। ମନେ ରଖ, ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର କୁହାଯାଏ। ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଚର୍ବିରୁ ମିଳିଥାଏ ନା ତେଲରୁ ମିଳିଥାଏ ନା ପନିପରିବାରୁ ମିଳିଥାଏ ନା ଲୌହରୁ ମିଳିଥାଏ? ବହୁତ ସହଜ ଯେ ଜଳ ଦ୍ରବଣୀୟ ଭିଟାମିନ୍ ପନିପରିବାରୁ ମିଳିଥାଏ। ଅନ୍ୟ ପ୍ରାଣୀ ବା ପ୍ରାଣିଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ କ'ଣ କୁହାଯାଏ? ଏଇଟା ସମସ୍ତଙ୍କୁ ଆସିବ ଯେ ମାଂସାହାରୀ କୁହାଯାଏ। ମନେ ରଖ, ଅନ୍ୟ ପ୍ରାଣୀ ବା ପ୍ରାଣିଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ ମାଂସାହାରୀ କୁହାଯାଏ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ଏଡିପିରୁ ନା ଥାଇଲାକଏଡ଼୍ ଝିଲ୍ଲିରୁ ନା ଏଟିପିରୁ ନା କ୍ଲୋରୋଫିଲ୍ରୁ? ରାଇଟ୍ ଆନ୍ସର୍ ହେବ କ'ଣ ନା କ୍ଲୋରୋଫିଲ୍ରୁ। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼୍ ଭିତରକୁ ପ୍ରବାହିତ ଉଦ୍ଜାନ କ୍ଲୋରୋଫିଲ୍ରୁ ବାହାରିଥାଏ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? ଏନ୍ଏଡିପିଏଚ୍କୁ ନା ଏଟିପିକୁ ନା ଏନ୍ଏଡିପିଏଚ୍ ଆଉ ଏଟିପିକୁ ନା ଏନ୍ଏଡିପିକୁ? ରାଇଟ୍ ଆନ୍ସର୍ କ'ଣ ହେବ ନା ଏନ୍ଏଡିପିଏଚ୍ ଆଉ ଏଟିପିକୁ ବୁଝାଏ ଆଲୋକ ଶ୍ଳେଷଣ ଶକ୍ତି କହିଲେ। ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ନାଲି ନା ନୀଳ ନା ସବୁଜ ନା ହଳଦିଆ? ତ ରାଇଟ୍ ଆନ୍ସର୍ ହେବ ନୀଳ ରଙ୍ଗ ଧାରଣ କରିଥାଏ। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଗ୍ରସନୀ, ସ୍ୱରପେଟିକା, ଲାଳ ଗ୍ରନ୍ଥି ନା ଅଧିଜିହ୍ୱା? ରାଇଟ୍ ଆନ୍ସର୍ କ'ଣ ହେବ ନା ଅଧିଜିହ୍ୱା ରହିଛି, ଯେଉଁ ଆମେ କହୁଛେ ଘଣ୍ଟିକା ହେଲା। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି ନା ଅଧିଜିହ୍ୱା ରହିଛି। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଲବଣାମ୍ଳ ନା ଗନ୍ଧକାମ୍ଳ ନା ଯବକ୍ଷାରମ୍ଳ ନା ଲାକ୍ଟିକ୍ ଅମ୍ଳ? ରାଇଟ୍ ଆନ୍ସର୍ କ'ଣ ହେବ ନା ଲବଣାମ୍ଳ। ଆମ ଶରୀରରେ ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ପିତ୍ତରସ, ଅଗ୍ନାଶୟ ରସ ନା ପାଚକ ରସ ଆଉ ଲାଳ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ପିତ୍ତରସ। କ'ଣ ପିଲାମାନେ ନା ପିତ୍ତରସରେ ଏନ୍ଜାଇମ୍ ନଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରେ? ଏମାଇଲେଜ୍ ନା ପେପସିନ୍ ନା ପ୍ରୋଟିଏଜ୍ ନା ଲାଇପେଜ୍? ରାଇଟ୍ ଆନ୍ସର୍ ହେବ କ'ଣ ନା ଲାଇପେଜ୍। ବୁଝିପାରିଲ? ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରେ। ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ମୁଖଗହ୍ୱରରେ ହୋଇଥାଏ ନା ପାକସ୍ଥଳୀରେ ହୋଇଥାଏ ନା କ୍ଷୁଦ୍ରାନ୍ତରେ ହୋଇଥାଏ ନା ବୃହଦନ୍ତ୍ରରେ ହୋଇଥାଏ? ନା ଆନ୍ସର୍ ହେବ କ୍ଷୁଦ୍ରାନ୍ତ। ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କ୍ଷୁଦ୍ରାନ୍ତରେ ହୋଇଥାଏ। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ଅପସନ୍ ଏ ପାଟି, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ମଳଦ୍ୱାର। ଅପସନ୍ ବି ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। ଅପସନ୍ ସି ପାଟି, ମୁଖଗହ୍ୱର, ପାକସ୍ଥଳୀ, ଗ୍ରସନୀ, ମଳଦ୍ୱାର। ଅପସନ୍ ଡି ପାଟି, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ ଆଉ ମଳଦ୍ୱାର। ରାଇଟ୍ ଆନ୍ସର୍ କ'ଣ ହେବ ନା ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ୍ର। ବୁଝିଲ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, ତୁମମାନଙ୍କର ଫାଇନାଲି 45ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପୋଷଣର ସମାପ୍ତ ହୋଇଗଲା, ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମ ପରୀକ୍ଷା ଦର୍ପଣ ପୁସ୍ତକରେ ରହିଥିଲା। ତେଣୁ ଆଜିର ଏହି କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ରେଗୁଲାର ଏଠାରେ କ୍ଲାସ୍ ତୁମେ ଦେଖିବାକୁ ପାଇପାରିବ। ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସାଙ୍ଗମାନେ ମଧ୍ୟ ଏହି କ୍ଲାସ୍କୁ ଦେଖିପାରିବେ। ଏବଂ ଏହାର ପିଡିଏଫ୍କୁ ତୁମେ ଡାଉନଲୋଡ଼୍ କରିପାରିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.